ନାଁ ହେଉଛି ରମେଶ ଚନ୍ଦ୍ର ସାହୁ, ଆମ ଘର ରାଜସୁନାଖଳା। ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି ରାଜସୁନାଖଳାରେ। ରାଜସୁନାଖଳାର ପ୍ରତ୍ୟେକ ଘରୁ ଘରୁ। ତେଣୁ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ତେଣୁ ସେ ଉପଲକ୍ଷେ ରାଜସୁନାଖଳାର ପ୍ରତ୍ୟେକ ରାମ ଭକ୍ତମାନେ ଆମେ ଏକ ବିଶାଳ ଜନସମାଗମ ରାଲି କରିଥିଲୁ, ଯେଉଁଥିରେ ରାମ ଭକ୍ତମାନେ ଭାଗ ନେଇ ନଗର ପରିକ୍ରମା କରିଥିଲେ। ଆମ ସହିତ ମାନେ ଛୋଟ ପିଲାଙ୍କ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଏବଂ ଆମର ସଂକୀର୍ତ୍ତନ ମଣ୍ଡଳୀ ସମସ୍ତେ ମିଶି ପ୍ରତ୍ୟେକ ସାହିର ଆଉ ଗଳିରେ ଆମେ ରାମଧୁନୁ ବଜାଇ ଆଜି ରାମଙ୍କର ଜୟଗାନ କରିଥିଲୁ। ତେଣୁ ସେ ଉପଲକ୍ଷେ ସମସ୍ତେ ଉଲ୍ଲସିତ ଅଛନ୍ତି, ଖୁସି ଅଛନ୍ତି। ତେଣୁ ସୁନାଖଳାରେ ଏ ଉତ୍ସବ ଆଗକୁ ଆହୁରି ଜାରି ରହିବ। ପ୍ରତ୍ୟେକ ବର୍ଷ ଏ ଉତ୍ସବକୁ ଆମେ ଖୁସିରେ ପାଳନ କରିବୁ। ଏହିପରି ପ୍ରତ୍ୟେକ ମୁଖରେ ରାମଙ୍କର ଧ୍ୱନି ନିରନ୍ତର ଜାଗ୍ରତ ଉଠୁ, ଏତିକି କହି ମୁଁ ଓମ୍ ନମସ୍ତେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ୍ଭେ ସୁରେନ୍ଦ୍ର କୁମାର ପ୍ରଧାନ, ରାଜସୁନାଖଳାବାସୀ। ଆମ୍ଭର ରାମଲାଲାଙ୍କର ଅଯୋଧ୍ୟାରେ ରାମ ପ୍ରତି ଜନ୍ମ ଯେଉଁ ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମ ରାଜସୁନାଖଳାରେ ହେଉଥିବା ଭବ୍ୟ ମନ୍ଦିର ଜଗନ୍ନାଥ ଟ୍ରଷ୍ଟ ତରଫରୁ ଏଇ ଆୟୋଜନ କରାଯାଇଛି। ଆମର ନାମ କୀର୍ତ୍ତନ, ନଗର କୀର୍ତ୍ତନ। ଆମେ ଆଜି ଦେଖିଲୁ ମାଆମାନଙ୍କର ବହୁତ ଆଗ୍ରହ ଅଛି, ବିପୁଳ ସଂଖ୍ୟାରେ ବି ଆସିଛନ୍ତି। ଆଉ ସବୁ ସାହି ବୁଲିଲୁ, ଦେଖିଲୁ ସମସ୍ତଙ୍କ ଦୁଆରେ ଦୀପ କଳସ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ସମସ୍ତଙ୍କର ଆଗ୍ରହ ଅଛି। ଆଉ ଏଇ ଜଗନ୍ନାଥ ଟ୍ରଷ୍ଟ ତରଫରୁ ଯେଉଁ ଆୟୋଜନ ହେଇଛି, ସବୁ ବର୍ଷ ଏଇଟା କରାଯିବ ବୋଲି ଆମେ ଆଶା କରୁଛୁ। ଆଉ ସମସ୍ତଙ୍କର ସହଯୋଗ ଦରକାର। ରାଜସୁନାଖଳାବାସୀ ଦେଖିଲି ମାଆମାନଙ୍କର ଯେଉଁ ଆଗ୍ରହ, ଦୀପ ନୈବେଦ୍ୟ ଦେଇକରି ଯେଉଁ ଭବ୍ୟ ସ୍ୱାଗତ କରିଛନ୍ତି, ବହୁତ ବହୁତ ଖୁସି ସମସ୍ତେ ଆମେ ପାଳନ କରିଛୁ ଆଜି। ଆଗରୁ କେବେ ଏମିତି ହେଇନଥିଲା। ଆଶା କରୁଛୁ ସଦାବେଳେ ଏଇଟା ଲାଗି ରହୁ, ଏମିତି ପର୍ବ ସମସ୍ତଙ୍କ ସହଯୋଗ ଲାଗି ରହୁ, ଭକ୍ତି ଭାବନା ସମସ୍ତଙ୍କ ମନରେ ଆସୁ।
ନମସ୍କାର, ମୁଁ ସୌମ୍ୟରଞ୍ଜନ ନାୟକ। ଆମେ ହେଉଛୁ ଆଦର୍ଶ ପାଠାଗାର ପିଲା। ଆମେ ସୁନାଖଳାରେ ରହି ଟ୍ରେନିଂ କରୁଛୁ। ଆଉ ଆମର ଆଜି ରାମଙ୍କ ଯେଉଁ ଅଯୋଧ୍ୟାରେ ଯେଉଁ ଚାଲିଛି ଆମର ଉତ୍ସବ, ସେଇ ଉତ୍ସବରେ ଆମର ରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଆମର ଜଗନ୍ନାଥ ମନ୍ଦିର ଏକ ଅନୁଷ୍ଠିତ ହେଇଥିଲା ଏବଂ ତା'ର ସେଇ ଖୁସିରେ ଆମେ ଆଜି କିଛି ମାନେ ଆମ ପ୍ରଭୁ ଆମ ପାଖକୁ ଫେରି ଆସିଛନ୍ତି। ଆଉ ଏଇ ରାମ ଯେଉଁ ଆଜି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଛି, ସେଇ ଖୁସିରେ ଆମେ କ'ଣ କହିବୁ, ଆମ ପ୍ରଭୁ ଆମ ପାଖକୁ ଫେରି ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମୋ ନାଁ ସ୍ମୃତି ସ୍ମରଣିକା ସାହୁ, ଆମ ଘର ରାଜସୁନାଖଳା। ଆଜି ହେଉଛି ଜାନୁଆରୀ 22। ଆଜି ଅଯୋଧ୍ୟାରେ ରାମ ମନ୍ଦିର, ଆମର ଆରାଧ୍ୟ ଦେବତା ରାମ ମନ୍ଦିରଙ୍କ ରାମଙ୍କର ପ୍ରତିଷ୍ଠା ହେଉଛି। ଆଜି ଆମ ସୁନାଖଳା ରାଜସୁନାଖଳାରେ ଏକ କ୍ଷୁଦ୍ର ପରିକ୍ରମା କରାଯାଉଛି, ଯାହାକି ସମସ୍ତ ଛୋଟଠାରୁ ଆରମ୍ଭ କରି ବଡ଼ ଲୋକମାନେ ଯୋଗ ଦେଇଛନ୍ତି। ସମସ୍ତଙ୍କ ଆମ ଦୁଆରେ ଦେଖିବାକୁ ପାଇଲୁ, ସାହି ବୁଲିକି ଆମେ ଜାଣିବାକୁ ପାଇଲୁ ଯେ ସମସ୍ତଙ୍କ ଦୁଆରେ କଳସ ବସା ହେଇକି ଦୀପ ଲଗା ହେଇଛି। ଏଠାରେ ସମସ୍ତ ଛୋଟ ବଡ଼ ଲୋକମାନେ ଯୋଗ ଦେଇ ଆମକୁ ବହୁତ ଖୁସି ଲାଗୁଛି। ସୁନାଖଳାରେ ଏକ ସୁନ୍ଦର ପରିକଳ୍ପନା କରାଯାଇଛି। ସମସ୍ତେ ଉତ୍ସାହର ସହିତ ଯୋଗ ଦେଇଛନ୍ତି। ମନରେ ଭକ୍ତି ଆସୁଛି। ସୁନାଖଳାର ଲୋକମାନେ ଏହି ଯୋଗ ଦେଇକି ଖୁସିରେ ଆନନ୍ଦରେ ଏହି ପରିକ୍ରମା ଚାଲିଛି। ମୁଁ ବି ଯୋଗ ଦେଇଛି, ମୋତେ ବହୁତ ଭଲ ଲାଗୁଛି। ଆଜି ଯେଉଁ ପରିକ୍ରମା କରାଯାଇଥିଲା ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ, ସମସ୍ତ ରାଜସୁନାଖଳାବାସୀ ଛୋଟଠାରୁ ଆରମ୍ଭ କରି ବଡ଼ ଲୋକମାନଙ୍କ ମନରେ ଭକ୍ତି ଭାବ ସୃଷ୍ଟି ହେଉଛି। ଏଠାରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ମୁଁ ମଧ୍ୟ ଯୋଗ ଦେଇଛି। ମନରେ ଭକ୍ତି, ସ୍ନେହ, ପ୍ରେମ ସବୁ ଆନନ୍ଦ ଜାଗରଣ ହୋଇ ଉଠୁଛି। ଆଜି ବହୁତ ଭଲ ଲାଗୁଛି, ଏ ପରିବେଶଟା ଶାନ୍ତ ଲାଗୁଛି। ଜୟ ଶ୍ରୀରାମ।